ପାଠ ପଢି ଯିବାବେଳେ ଅପହରଣ ହେଲେ ଛାତ୍ରୀ। ବଢ଼ିଲା ଝିଅକୁ ବାଟରୁ କରିନେଲେ କିଡନାପ୍। ଛାତ୍ରୀଙ୍କ ମା ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ପୋଲିସ ନାହିରେ ତେଲ ମାରି ଶୋଇଛି। ହଁ ଆଜ୍ଞା, ଏହି ବଢ଼ିଲା ଝିଅକୁ ଅପହରଣ କରିନେଲା ଯୁବକ। ପାଠ ପଢ଼ିବା ପାଇଁ ଘରୁ ବାହାରି ପଡ଼ିଥିଲେ ଯୁବତୀ, ହେଲେ ବାଟରେ ତାଙ୍କ ସହ ଘଟିଗଲା ବଡ଼ ଅଘଟଣ। ଘରୁ ସିନା ଯୁବତୀ ଗୋଡ଼ କାଢ଼ିଲେ, ହେଲେ ସେ ଆଉ ଘରକୁ ଫେରିଲେ ନାହିଁ। ସେ ଅଞ୍ଚଳର ଜଣେ ଯୁବକ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ଦୀର୍ଘ 2 ମାସ ବିତିଗଲାଣି। ଯୁବତୀଙ୍କ ମା ଅଭିଯୁକ୍ତର ଘର ଓ ଠିକଣା ବି କହିଛନ୍ତି, କିନ୍ତୁ ପୋଲିସ ଅଭିଯୁକ୍ତକୁ ଗିରଫ କରିପାରୁନି। ଶେଷରେ ବାଧ୍ୟ ହୋଇ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବତୀଙ୍କ ମା। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଅଞ୍ଚଳର ଅର୍ଜୁନ ରାଓଙ୍କ ଝିଅ ହେଉଛନ୍ତି ଶ୍ରାବଣୀ। ସେ ପଡ଼ିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ନ୍ତି। ସବୁଦିନ ଭଳି ଝିଅ କଲେଜ ଯାଉଥିଲା। ଗତ 2 ମାସ ତଳେ ଝିଅ ଶ୍ରାବଣୀଙ୍କୁ ପି ପେଦି ନାମକ ଜଣେ ଯୁବକ ଅପହରଣ କରିନେଇଥିବା ନେଇ ପରିବାର ଲୋକେ ମାଲକାନଗିରି ପଡ଼ିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପଡ଼ିଆ ଥାନା ପୋଲିସ ଏଥିରେ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ପରିବାର ଲୋକେ ଅପହରଣକାରୀର ଠିକଣା ଦେଇଥିଲେ ମଧ୍ୟ ପଡ଼ିଆ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରୁନଥିବା ଅଭିଯୋଗ ହୋଇଛି। ଏବେ ପରିବାର ଲୋକେ ଝିଅ ଶ୍ରାବଣୀଙ୍କୁ ଭାବି ଭାବି ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖାଦେଇଛି। ଏବେ ପରିବାର ଲୋକେ ଜାଣିବାକୁ ପାଇଲେ ଯେ ପଡ଼ିଆ ଥାନା ପୋଲିସ ତାଙ୍କୁ ଆଉ ନ୍ୟାୟ ଦେଇପାରିବ ନାହିଁ। ସେଥିପାଇଁ ମାଲକାନଗିରି ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଯୁବତୀଙ୍କ ପରିବାର ଲୋକେ।
ମୋ ଝିଅ ଯାଇଛି, ସେ ଇଏ ବିଷୟରେ ଆମେ ଆସିଥିଲୁ ମାଲକାନଗିରି। ତାପରେ ଟିକେ କେମିତି ହେଲେ ମିଳିବା ଇଏ ଚେଷ୍ଟା କରିବେ ଆଉ।
ଝିଅ କୋଉଠି ଅଛି ବୋଲି ଭାବୁଛ?
କେଉଁଠି ଅଛି ଆମେ ଜାଣିପାରିଲୁ ନାହିଁ ନା ହେଉଛି।
ତ ଆଜି ଏସ୍ପି ସାର୍ ଆସିଥିଲେ, କ'ଣ ବୋଲି କହିଲ? ସାର୍ କ'ଣ କହୁଥିଲେ?
ସେ ମୁଁ ସେ ଭିତରେ ଯାଇନି।
ଆଜ୍ଞା, ଆମର ଝିଆରୀ କୋରାପୁଟ ଶ୍ରାବଣୀ ଗତ 17/10/2023 ତାରିଖ ଦିନ କଲେଜକୁ ପାଠ ପଢ଼ିବାକୁ ଯାଏ, କଲେଜରୁ ସେ କେଉଁଆଡ଼େ ଗାୟବ ହେଇଯାଇଛି ସାର୍। ସେ ବିଷୟ ନେଇକରି ଆମେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସେ ଝିଅ ନ ଆସିବାରୁ ଆମେ ଖୋଜାଖୋଜି କଲୁ। 2 ଦିନ ପର୍ଯ୍ୟନ୍ତ, 2 ରାତି 2 ଦିନ ଖୋଜିଲୁ ସାର୍, ତାର ଝିଅର କୌଣସି ଖୋଜ ଖବର ପାଇନୁ। ତେଣୁ ତାପରେ ଆମେ କ'ଣ କଲୁ ନା ଥାନାରେ ଝିଅର ନିଖୋଜ ଖବର ବିଷୟରେ ଏଫଆଇଆର୍ ଦେଇଥିଲୁ। ଆଉ ସେସବୁକୁ ଆମେ ମଧ୍ୟ ଖୋଜାଖୋଜି କରିବା ପରେ ଜାଣିବାକୁ ପାଇଲୁ ଯେ ଆମର ପଡ଼ିଆ ଖ୍ରୀଷ୍ଟିଆନ ସାହିର ଗୋଟେ ଝିଅ, ତା ନାଁ ହେଉଛି ଜୀବିତା ପେଦି ଜୀବିତା, ତା ବାପା ନାଁ ହେଉଛି ମାଦିରି ଜୀବିତା, ତା ବାପା ନାଁ ହେଉଛି ମାଦିରି ଜେମ୍ସ। ସେ ଝିଅଟା କଲେଜ ଯିବା ପାଇଁ ବୋଲିକିରି ଆମର ଝିଆରୀକୁ ନେଇକରି ସେ ଗଲା ସାର୍। ସେ କେବେ ଆମ ପାଖକୁ ଆସିନଥିଲା। ସନ୍ଦେହ ଆମେ ସେ ଝିଅ ଉପରେ ସନ୍ଦେହ ହେବାରୁ ଆମେ ଥାନାରେ ଗୋଟେ ତା ନାଁରେ ଆଉ ପେଦି ଆଦର୍ଶ ବୋଲି ପିଲାଟା ତାକୁ କେଉଁ ଆଡ଼େ ନେଇଯାଇଥିବା ଖବର ଆମେ ଜାଣିବାକୁ ପାଇଲୁ। ସେ ବିଷୟ ନେଇକି ପେଦି ଆଦର୍ଶ ନାଁରେ ଥାନାରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଇକରି ଆଜିକି 2 ମାସ ହେବାକୁ ଯାଉଛି ସାର୍, ଥାନାରୁ କୌଣସି ଆମକୁ ସନ୍ତୋଷଜନକ ମାନେ ସୂଚନା ଆମେ ପାଇପାରୁନୁ। ଝିଅ କେଉଁଠି ଅଛି, କ'ଣ ଅଛି, କ'ଣ ନାହିଁ, ତାର ସୂଚନା ଥାନାବାଲା ଆମକୁ କୌଣସି ଖୋଜ ଖବର ଦେଉନାହାନ୍ତି। ଯାହାଫଳରେ ଆମର ଝିଅର ବାପା, ଆମର ବଡ଼ ଭାଇ, ସିଏ ତାଙ୍କ ମା ସମସ୍ତେ ନ ଖାଇ ନ ପିଇ ପ୍ରାୟ ତାଙ୍କର ରୋଗିଣା ଅବସ୍ଥାକୁ ଆସିଗଲାଣି। ତେଣୁ ବାଧ୍ୟ ହେଇକି 3-4 ଥର ଆମେ ଥାନାକୁ ଯାଇକରି ଆମର ଝିଆରୀର ନିଖୋଜ ଖୋଜ ବିଷୟରେ ପଚାର ଗଲାବେଳକୁ ଆମର କୌଣସି କଥା ସେ ମାନେ ଆକ୍ସେପ୍ଟ କରୁନାହାନ୍ତି କି ଆମକୁ ଆମ ସାଙ୍ଗରେ ଭଲ ମାନେ ଭଲ ସମ୍ପର୍କ ମଧ୍ୟ ରଖୁନାହାନ୍ତି ସେ।
ତେବେ ଶ୍ରାବଣୀଙ୍କ ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ମାଲକାନଗିରି ଏସ୍ପି ତାଙ୍କୁ ନ୍ୟାୟ ଦେବେ ବୋଲି ସେ ଆସ୍ଥା ପ୍ରକଟ କରିଛନ୍ତି। ମାଲକାନଗିରିରୁ ତନ୍ମୟ ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।